ହିନ୍ଦୁ ଧର୍ମରେ ଈଶ୍ୱରଙ୍କୁ ନେଇ ସମସ୍ତଙ୍କର ରହିଛି ଅତୁଟ ବିଶ୍ୱାସ। ଭଗବାନଙ୍କ ପୂଜା ପାଇଁ ସମସ୍ତେ ବିଭିନ୍ନ ଶୁଦ୍ଧ ଦ୍ରବ୍ୟ ଆଣିଥାନ୍ତି। ସବୁଠୁ ମୁଖ୍ୟ ଜିନିଷଟି ହେଉଛି ନଡ଼ିଆ। ବିନା ନଡ଼ିଆରେ କୌଣସି ପୂଜା ସମ୍ପନ୍ନ ହୋଇପାରିବ ନାହିଁ। ହିନ୍ଦୁ ଧର୍ମର ସମସ୍ତ ପୂଜାରେ ନଡ଼ିଆକୁ ପବିତ୍ର ଏବଂ ଶୁଭ ବୋଲି ମାନିଥାନ୍ତି। ହିନ୍ଦୁ ଧର୍ମରେ ନଡ଼ିଆ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନଡ଼ିଆ ଦେବତାମାନଙ୍କୁ ନୈବେଦ୍ୟ ରୂପେ ଅର୍ପଣ କରାଯାଇଥାଏ। ନଡ଼ିଆ ଭିତରେ ରହିଛି ପାଣି, ଯାହାକି ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ନଡ଼ିଆ ଜଳର ସ୍ପର୍ଶ ଦ୍ୱାରା ଜିନିଷଗୁଡ଼ିକ ଶୁଦ୍ଧ ହୋଇଥାଏ। ନଡ଼ିଆ ଭିତର ଶସକୁ ମଧ୍ୟ ସମ୍ପୂର୍ଣ୍ଣ ଶୁଦ୍ଧ ବିବେଚନା କରାଯାଏ। ନଡ଼ିଆକୁ ସୁଖ, ଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ମଧ୍ୟ ବିବେଚନା କରାଯାଏ। ପ୍ରତ୍ୟେକ ଶୁଭ କାର୍ଯ୍ୟ, ବିବାହ, ଲଗ୍ନ, ଧାର୍ମିକ ରୀତିନୀତି, ପ୍ରତିଷ୍ଠା, ଘରର ମୂଳଦୁଆ ପକାଇବା, ଘର ପ୍ରବେଶ ସମୟରେ ନଡ଼ିଆର ବିଶେଷ ମହତ୍ତ୍ୱ ରହିଛି। କିଛି ଲୋକ ଏହାକୁ ଭଗବାନ ଶିବଙ୍କ ରୂପ ଭାବରେ ମଧ୍ୟ ବିବେଚନା କରନ୍ତି, କାରଣ ଏହାର ତିନୋଟି ଆଖି ଅଛି, ଯେଉଁଥିପାଇଁ ଏହାକୁ ତ୍ରିନେତ୍ର ବୋଲି ବିବେଚନା କରାଯାଏ। Bureau report, NNS Odia.